ନିତ୍ୟକର୍ମ ସମାପନ ପରେ ବେଶ ଶୃଙ୍ଗାର ବଢ଼ିବ। ବେଶ ଶୃଙ୍ଗାର ପରେ ଡାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟର ମାଳା, ବିବିଧ ପୁଷ୍ପାଳଙ୍କାର ଦ୍ୱାରା ମହାପ୍ରଭୁ ବିଭୂଷିତ ହେବେ। ତତପରେ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯାତ୍ରା କରିବାକୁ ପଡ଼ିବ। ତେଣୁ ଆଜି କୁଆଡ଼େ ଗଲେ ପତି ମହାପାତ୍ରେ, କୁଆଡ଼େ ଗଲେ ମହାସୁଆର ଅମିନ? ଚଲା ଯଥାଶୀଘ୍ର ମୋର ପାଇଁ ଯୋଡ଼େ ଖେଚଡ଼ି ଭାତ ପ୍ରସ୍ତୁତ କରନ୍ତୁ, ଯୋଡ଼େ ଶାଗ ଭଜା ଖରଡ଼ି ଦିଅନ୍ତୁ, ମୁଁ ଯୋଡ଼େ ଖେଚଡ଼ି ଭାତ ଖାଇକିରି ଯିବି। ଏପଟେ ଗତକାଲି ରାତିରୁ ମହାପ୍ରଭୁଙ୍କର ରଥତ୍ରୟ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଅଧର ଚୁମ୍ବିତ ମାଳା ମାଳା ମୁକୁନ୍ଦ ଶିରସାಂ ନୁପୁମ ପ୍ରମୋଦ ସେଇ ପବିତ୍ର ମାଳାକୁ ପ୍ରଦାନ କଲେ ଏବଂ ସେ ପବିତ୍ର ଆଜ୍ଞାମାଳ ଯାଇ ରଥ ଖଳା, ଅର୍ଥାତ୍ ରଥ ଯେଉଁଠାରେ ନିର୍ମାଣ କରାଯାଇଥାଏ, ସେଇଠାକୁ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତମାନେ ନେଇ ଯାଇଥିଲେ। ଘଣ୍ଟ ମୃଦଙ୍ଗ କାହାଳ ସହିତ ଯାଇ ଆଜ୍ଞାମାଳ ପ୍ରାପ୍ତ ପରେ ରଥ ଦକ୍ଷିଣ ମୋଡ଼ ହୋଇ ଆସି ଏହି ପବିତ୍ର ସିଂହଦ୍ୱାରେ, ଜାତିର ଏ ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ଏବଂ ତିନି ରଥ ଶୋଭା ବୃକ୍ଷ ବିରାଜେ ତହି। ତାଳ ଧ୍ୱଜ ଦର୍ପଦଳନ ରଥ ଆଜ୍ଞାମାଳ ପ୍ରାପ୍ତ ହୋଇ ଗତ ରାତିରୁ ମହାପ୍ରଭୁଙ୍କ ରଥତ୍ରୟ ଏ ବିଜୟ ଭୂମି, ଏ ଯୋଉ ଭୂମିରେ ରଥ ଛିଡ଼ା ହେଇଛି, ଏ ଭୂମିକୁ ବିଜୟ ଭୂମି କୁହାଯାଏ। କାରଣ ଏଇ ଭୂମିରେ ହିଁ ମହାପ୍ରଭୁ ଏଇ ଭୂମିରୁ ଉଠିକିରି ରଥରେ ବିରାଜମାନ କରିବେ। ଇଏ ବିଜୟ ଭୂମି, ତେଣୁ ମହାପ୍ରଭୁଙ୍କର ଏଠି ବିରାଜ। ତେଣୁ କାଲି ଗତ ରାତିରେ ଶ୍ରୋତ୍ରିୟ ବ୍ରାହ୍ମଣ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ରଥର ପ୍ରତିଷ୍ଠା ନିମନ୍ତେ ଯେପରି ବନଯାଗ ପଦ୍ଧତି ଅନୁସାରେ ରଥତ୍ରୟ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ହିଁ ମହାପ୍ରଭୁଙ୍କର ଏହି ପବିତ୍ର ରଥ ଅନୁକୂଳ ହୋଇ ରଥର ଶୁଭାରମ୍ଭ ହୋଇଥିଲା। ଆଜି ସେହିପରି ଏ ରଥ ଯେତେବେଳେ ନିର୍ମାଣ ହେଲା, ନିର୍ମାଣର ପରିପୂର୍ଣ୍ଣ ପରେ ମହାପ୍ରଭୁଙ୍କର ଏ ରଥତ୍ରୟ ପ୍ରତିଷ୍ଠା କରାଯାଇଥାଏ। ବୈଦିକ ବିଧାନ ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ଗତକାଲି ଚାହାଣୀ ମଣ୍ଡପ ନିକଟରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ନିମନ୍ତେ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କୁ ମାନେ ଅଙ୍କୁରାରୋପଣ କାର୍ଯ୍ୟ। ଏହା ହେଉଛି ରଥଯଜ୍ଞ ଉତ୍ସବ। ଏହାକୁ ଗୋଟିଏ ଯଜ୍ଞ ଉତ୍ସବ ବୋଲି କୁହାଯାଇଥାଏ। ଏହାର ଅପର ନାମ ହେଉଛି ରଥଯଜ୍ଞ ଉତ୍ସବ। ଏବଂ ଅଙ୍କୁରାରୋପଣ, ଗଣପ ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟା ଏବଂ ଗଣପତ୍ୟାଦି ପଞ୍ଚଦେବତାଙ୍କର ଉପାସନା, ଭଗବାନ ନୃସିଂହ ଦେବତାଙ୍କର ଉପାସନା ଏବଂ ତତପରେ ରଥତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କର ପୂଜନ, ପୁଣ୍ୟାବାଚନ, ଏ ସମସ୍ତ ପରେ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପନ୍ନ ପରେ ଏବଂ ଆଜି ପ୍ରାତଃ ମହାପ୍ରଭୁଙ୍କର ସେପଟେ ଖେଚେଡ଼ି ଭୋଗ ଅନୁଷ୍ଠିତ ଅବକାଶ, ରୋଷହୋମ ଆଦି ଆରମ୍ଭ ହେଲା ପରେ ସେପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥତ୍ରୟ ପ୍ରତିଷ୍ଠା ହେବ। ରଥାଧୀପ ଦେବତା ମାନେ ପ୍ରତିଷ୍ଠା ପରେ ରଥାଧୀପ ଦେବତା ମାନେ ରଥରେ ଆସି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ରଥକୁ ସଂସ୍କାର କରାଯିବ ଏବଂ ରଥ ସଂସ୍କାର ପରେ ରଥକୁ ରଥାଧୀପ ଦେବତା ମାନେ ବିରାଜମାନ କରିବେ, ଧ୍ୱଜ କଳସ ବିରାଜମାନ କରିବେ। ତାପାଇଁ ରଥ ଯାଇ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ। ଏପର୍ଯ୍ୟନ୍ତ ରଥ ପୂର୍ଣ୍ଣାଙ୍ଗ ହେଇନାହିଁ। ଯେତେବେଳେ ଧ୍ୱଜ କଳସ ନଭ କଳସ ବିରାଜମାନ କରି ପଞ୍ଚକେତନ ବାନା ଉଡ଼ିବ, ସେତେବେଳେ ରଥ ପ୍ରସ୍ତୁତ ହେବ। ଖବର ଯିବ ମହାପ୍ରଭୁଙ୍କ ନିକଟକୁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଖବର ରଖୁଛନ୍ତି, ମୋର କଣ ହେଲା, ରଥତ୍ରୟ ପ୍ରସ୍ତୁତ ତ? ଯେତେବେଳେ ଶୁଣିବେ କାଳିଆ ସାଆନ୍ତ ଯେ ମୋ ରଥତ୍ରୟ ତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥତ୍ରୟ ପ୍ରସ୍ତୁତ ଅଛନ୍ତି ବିଜୟ ଭୂମିରେ, କୁଆଡ଼େ ଗଲ ପତି ମହାପାତ୍ରେ, କୁଆଡ଼େ ଗଲ ବୁଦିରସ୍ତ ପୂଜାପଣ୍ଡା ସାମନ୍ତ, ଯଥାଶୀଘ୍ର ଆସିବା ହଉ, ପତିରି ବଡୁ ଗଡ଼ା ବଡୁ ମେକାପ ସମସ୍ତେ ଆସନ୍ତୁ, ମତେ ମୋର ମଙ୍ଗଳାର ମହାପ୍ରଭୁଙ୍କର କି ଖେଚେଡ଼ି ଭୋଗ ସରି, ପ୍ରଥମେ ଖେଚେଡ଼ି ଭୋଗ, ଖେଚେଡ଼ି ଭୋଗ ସରିଲା ପରେ ଯୋଡ଼େ ଆଜି ଜାତୀୟ ଖାଦ୍ୟ ଆମର ଖେଚେଡ଼ି ଭାତ। ଯୋଡ଼ିଏ ଖେଚେଡ଼ି ଭାତ ଖାଇକିରି ଆମ ମା ମାନେ ଯେତେବେଳେ, ମାଉସୀ ମାନେ, ଆମେ ଯେତେବେଳେ ବାହାରକୁ ଯାଇଥାଉ, ଯାତ୍ରା କରିବାକୁ ପଡ଼ିଥାଉ, କୌଣସି ଗରିଷ୍ଠ ଖାଦ୍ୟ ଖାଇ ଯାତ୍ରା କଲେ ଦେହକୁ ସୁସ୍ଥତା ଅନୁଭବ ହୋଇନଥାଏ। ତେଣୁ ଜାତୀୟ ଖାଦ୍ୟ, ଜାତିର ଜାତୀୟ ଖାଦ୍ୟ ହେଉଛି, ଓଡ଼ିଆ ଜାତିର ଖାଦ୍ୟ ହେଉଛି ଖେଚୁଡ଼ି ଭାତ। ଯୋଡ଼ିଏ ଖେଚୁଡ଼ି ଭାତ ଖାଇ ମହାପ୍ରଭୁ ଶାଗ ଭଜା ଖେଚେଡ଼ି ଭାତ ଯୋଡ଼ିଏ ଖାଇ ଆମ୍ବ ପଣସ ସପୁରୀ ଚକଟା ଆଜି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକତ୍ରିତ ଅନୁଷ୍ଠିତ ହୋଇଥାଏ।
ଭୋଗ ବଢି ସାରି ସମାପନ ପରେ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଯାତ୍ରା କରିବେ, ଯାହା ଉତ୍କଳୀୟ ପରମ୍ପରାର ଏକ ମହାନ ଅଙ୍ଗ ଅଟେ। ଯୋଉ ଯାତ୍ରା ସମୟରେ ଆମର ମଙ୍ଗଳାରୋପଣର ବିଧି ଅଛି। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥଞ୍ଚಂ ବାସಂ ଦର୍ପଣ ଏବ ଚ। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କର ବାଡ଼ରେ ମୁଦିରସ୍ତ ଅନୁଷ୍ଠିତ କରିବେ। ମା ସୁଭଦ୍ରାଙ୍କ ପାଖରେ ପତି ମହାପାତ୍ରେ, ଜଗନ୍ନାଥଙ୍କ ପାଖରେ ପୂଜା ପଣ୍ଡା ଏବଂ ସମସ୍ତ ସେବକ ବା ବିଧି ବିଧାନ ପରମ୍ପରା ଅନୁଗତ ସମସ୍ତ ସେବାୟତ ମାନଙ୍କର ଦ୍ୱାରା ସମସ୍ତ ପାତ୍ର ସଜ ଅନୁଷ୍ଠିତ ହୋଇଥାଏ। ଭୂମି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆସିଲା ବେଳକୁ ମଥାରେ ଟିକେ ମାଟି ଲଗେଇବେ। ଇଏ ହଉଛି ଆମର ପରମ୍ପରା, ଇଏ ହଉଛି ଜାତିର ସଂସ୍କୃତି, ଏ ଜାତିର ଐତିହ୍ୟ ଇଏ। ତେଣୁ ଭୂମି ଭୂରସି ଭୂମିରସି ମନ୍ତ୍ରରେ ଭୂମି ପ୍ରଦାନ କରାଯିବ। ଭୂମି ଦୀପମ ଜ୍ୟୋତିଷାମ ଜ୍ୟୋତିରେବକମ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତଃ। ଦୀପରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଏବଂ ଗୋଟିଏ ଗୋଟିଏ ଦ୍ରବ୍ୟ ପ୍ରଦାନ କରାଯାଉଥିବ, ସେପଟେ ବିଜେ ଗୋଟିଏ ଗୋଟିଏ କାହାଳି ବାଜୁଥିବ। ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଏ ମଙ୍ଗଳାରୋପଣ କାର୍ଯ୍ୟ ସମାପନ ହୋଇଥାଏ। ଭୂମି ଦୀପମ ଫଳମ, ଗୋଟିଏ ନାରିକେଳ, ଯାଫଳିନୀର ଯାଫଳା ପୁଷ୍ପା ଚ ପୁଷ୍ପିଣୀ, ସେ ନାରିକେଳଟିଏ ଶୁଭ ସୂଚକ ରୂପରେ ମହାପ୍ରଭୁଙ୍କର ମଥାରେ ଲଗାଯିବ। ଭୂମି ଦୀପମ ଫଳମ ଦୁର୍ବା, ଯୋଉ ଦୁବ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିଃ ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ଯୋଉ ପୁରୁଷ ଯୋଉ ଦୁବକୁ ଆମେ ପାଦରେ ଦଳିଥାଉ, ଘଷିଥାଉ, ତାକୁ ଆମେ ଦଳିତ କରିଥାଉ, ସେଇ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରିଃ, ଯେ ମହାନ ପୁରୁଷ, ସହସ୍ର ଶିରିଷାಂ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ସେଇ ପୁରୁଷଙ୍କ ଉପରେ ତାଙ୍କର ଦକ୍ଷିଣ କର୍ଣ୍ଣରେ ସେଇ ଦୁବଟିଏ ଖୋସାଯିବ। ଭୂମି ଦୀପମ ଫଳମ ଦୁର୍ବାମ ଦଧି ଗୋରଚନାମ ତଥା। ଦଧି ଯାହା ଶାନ୍ତିର ପ୍ରତୀକ ଅଟେ, ଯାହା ମୈତ୍ରୀର ପ୍ରତୀକ ଅଟେ, ଯାହା ମନକୁ ସ୍ଥିର କରିଥାଏ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷ। ଏ ଯାତ୍ରାକୁ ଯିବେ, ତେଣୁ ମନ ସବୁ ସ୍ଥିର ରହିଲେ କାଳିଆ ସାନ୍ତଙ୍କର ଏ ଜଗତର ସ୍ଥିର ରହିବ। ତେଣୁ ମନକୁ ଶାନ୍ତ ସୌମ୍ୟ ଶାନ୍ତି କରିଲା ପରେ ଦଧି ଟିକେ ମଥାରେ ମରାଯିବ। ଆର୍ଯ୍ୟମ ଅର୍ଥାତ୍ ଘିଅ ଟିକେ ପ୍ରଭୁଙ୍କର ପାଖରେ ଶରୀରରେ ଲଗାଯିବ। ସିଦ୍ଧାର୍ଥମ ଶ୍ୱେତ ସ୍ୱରିଶ ଏବଂ ବାସ ନୂତନ ବସ୍ତ୍ରଟିଏ ପ୍ରଦାନ କରାଯିବ। ତାପରେ ଯାତ୍ରାକୁ ଆସିବେ, ଅଗଣିତ ଭକ୍ତମାନେ ଅନେଇ ରହିଛନ୍ତି ତାଙ୍କୁ। ସଳକ ସୁନ୍ଦର ଭେଣ୍ଡିଆଟିଏ, କଳା ରଙ୍ଗ ସିଏ ପାଇଥାଏ। ତେଣୁ କାଳିଆ ଠାକୁର ସିଏ କଣ, ତାଙ୍କ ମୁହଁ କେମିତି ଦେଖାଯାଉଛି, ଆଖି ଠିକ ଅଛି କି ନାହିଁ, ଅଧର ଠିକ ଅଛି କି ନାହିଁ, ଭୁଲତା ଠିକ ଅଛି କି ନାହିଁ। ତେଣୁ ଆକୃଷ୍ଟେଣ ରଜସାಂ ବର୍ତ୍ତମାନ ନିବେଶେନಂ ମୃତ୍ୟ ମୃତ୍ୟಂ ଚ ହିରଣମୟନಂ ସବିତାରଥେନାಂ ଦେବୋ ଜାତି ଭୁବନାନ ପଶ୍ୟନಂ। ଦର୍ପଣୀରେ ମୁଖାରବିନ୍ଦକୁ ଟିକେ ଦେଖିବେ। ଆମେ ଯେମିତି ବାଟକୁ ଗଲା ବେଳକୁ ତର ତର ହେଇ ଲୁଗାପଟା ପିନ୍ଧି ଦେଇକିରି ମୁହଁଟା କେମିତି ଦେଖାଯାଉଛି, ଚିତା ଠିକ ଅଛି କି ନାହିଁ, ବାଳ ଠିକ ଅଛି କି ନାହିଁ, କଣ କେମିତି ମୁହଁକୁ ଦେଖି ଦେଇକିରି ଆମେ ଯାତ୍ରା କରିଥାଉ। ଠିକ ସେହିପରି କାଳିଆ ସାନ୍ତ ମଧ୍ୟ ଦଶବିଧ ଦ୍ରବ୍ୟ ଦ୍ୱାରା ନିଜର ମୁଖାରବିନ୍ଦକୁ ଅବଲୋକନ କରି, ମୁଁ ଠିକ ଅଛି ତ, ମୁଁ ସୁନ୍ଦର ଦେଖାଯାଉଛି ତ, ମୋର ଲୋକମାନେ ମତେ କହିବେ ମୁଁ ସୁନ୍ଦର। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ? ମତେ ଲୋକ ଅସୁନ୍ଦର କହିଦେବେ। ନର ନାରୀ ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନ ବିଶ୍ୱବାସୀ ଆଜି ଅନେଇ ରହିଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର। ମୁଁ ଯେତେବେଳେ ବାହାରିବି, ମୁଁ ଯଦି ଅସୁନ୍ଦରିଆ ଦେଖାଯିବି, ଲୋକ କଣ କହିବେ? କହିବେ ଏଡ଼େ ଅସୁନ୍ଦର ଲୋକଟା ଇଏ। ଦିବ୍ୟମ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତଂ ବିଶ୍ୱତୋ ମୁଖମ। ଏ ସଂସାରର ସର୍ବ ଆଶ୍ଚର୍ଯ୍ୟମୟ ଦେବତା ସିଏ ଏବଂ ସେ ସମସ୍ତ ଦେବତା, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ରାଜା, ମାର୍କଣ୍ଡେୟ ମୁନି, ଅଙ୍ଗିରା, ଭୃଗୁ, ପୌଲସ୍ତ୍ୟ, କଣ୍ଡୁ ସମସ୍ତ ଋଷିମୁନି ଗଣମାନେ ରଥତ୍ରୟରେ ବିରାଜମାନ କରିଛନ୍ତି। ହାର୍ଦ୍ଦିକ ହାତ ଯୋଡ଼ିଣ, କରପତ୍ର ହୋଇଣ, ନତମସ୍ତକ ହୋଇଣ ଅନେଇ ରହିଛନ୍ତି ମହାପ୍ରଭୁ କେତେବେଳେ ଆସିବେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।